ବଟର ବାଲା ବଡ଼ା ପାव ନିଅ, ଖୋଲ। ସେ ଆମର ଖାଉଛି ଜଲେବି, ଜଲେବି ବାଇ ଦେଖ ଦେଖ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ବହୁତ ଭଲରେ ଥାଆନ୍ତୁ। ଏଇଟା ହେଉଛି ସଣ୍ଡେର ବ୍ଲଗ୍ଟା। ତ ଆଜି ସକାଳୁ ସକାଳୁ ଆକ୍ଚୁଆଲି ନା କାଲି ରାତିର କ୍ଷୀର ଥିଲା ନା, ଛିଣ୍ଡି ଯାଇଥିଲା। ଖରା ବି ବହୁତ ହେଉଛି, ସେଇଥିପାଇଁ ମୁଁ ଭାବିଲି ନାହିଁ ତା'ର ଗୋଟେ ଆଜି ଗୋଟେ ବ୍ରେକଫାଷ୍ଟ ରେଡ଼ି କରିଦେବା। ତ ଛେନା ପାଣିଟା ରଖିଛି, ତାକୁ ଏମିତି ଅଟା ଚକଟି ଦେବି। ଅଟା ଚକଟି ତାକୁ ପରଟା କରିଦେବି, ଟିକେ କରିଦେବି। କହନ୍ତି ବହୁତ ସଫ୍ଟ ହୁଏ। ଆକ୍ଚୁଆଲି ନା ସତରେ ବହୁତ ସଫ୍ଟ ହୁଏ ଛେନା ପାଣିଟାରେ ଅଟାଟା, ମାନେ ପରଟା ରୁଟି ଏସବୁ କଲେ। ତ ଯାହା ଚକୁଟି ଦେବି, ଆଉ ବାକି ଯେଉଁ ଛେନାଟା ରଖିଛି ନା, ତାକୁ ଏମିତି ଭୁର୍ଜି ଭୁର୍ଜି ଟାଇପ୍ର କରିଦେବି। ପନିର ଭୁର୍ଜି ଯେଉଁ ହୁଏ ସେମିତି ଭୁର୍ଜି ଟାଇପ୍ର କରିଦେବି, ତାୱାରେ ହିଁ କରିଦେବି। ଆଉ ପନିର ତରକାରୀ ନା ଏଇଟା କଲେ ନା ମୋତେ ବହୁତ, ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ, ଆଉ ମାନେ ସାଇ ସରି ଶ୍ରିୟାକୁ ବି ବହୁତ ବଢ଼ିଆ ଲାଗେ। ତ ପରଟାକୁ ତାକୁ ଏମିତି ବେଲିକି ଅଳ୍ପ ଟିକେ ଟିକେ ତେଲ ପକାଇ ତାକୁ ସେକି ବାହାର କରିଦେବି। ପରଟା ହେଇଗଲା। ଆଉ ମାନେ ଟ୍ରାଇଙ୍ଗଲର ଆଉ ପରଟାଟା କରୁନି ଆଉ। ମୋଷ୍ଟଲି ପରଟା କଲେ ନା ମୁଁ ଏମିତି ହିଁ ପରଟା କରିଦିଏ। ଯେଉଁ ଚପାତି କହନ୍ତି ଯେଉଁଟା, ସେଇଟା ମୁଁ କରିଦିଏ, ଖାଇଦିଅନ୍ତି। ହଜବେଣ୍ଡକୁ ବହୁତ ବଢ଼ିଆ ଲାଗେ ଏମିତି ଟାଇପ୍ର କଲେ। ତ ସେଇ ତାୱାରେ ହିଁ ନେଇଯାଇଛି, ମାନେ ସୋରିଷ ତେଲରେ କରୁଛି ଏଇଟା ପନିର ଭୁର୍ଜିଟା। ତ ତାକୁ ତେଲ ଗରମ ହେଇ ଆସିଲା, ସେଥିରେ ମୁଁ ନା କଞ୍ଚା ଲଙ୍କା ଟିକେ ପକାଇଦେଲି। ଆଉ କଞ୍ଚା ଲଙ୍କା ପକାଇବି, ମାନେ ସିମ୍ପଲ୍ର ହିଁ କରୁଛି, ବେଶୀ ସ୍ପାଇସେସ୍ ଏସବୁ ଟାଇପ୍ର କିଛି କରୁନି। ଆଉ ମାନେ ଯେତିକି ମାନେ ଟେଷ୍ଟ ବି ଲାଗିବ ଖାଇବାକୁ, ଆଉ ବେଶୀ ମସଲାଦାର ହେଲେ କ'ଣ ନା ସେ ମସଲାର ଟେଷ୍ଟଟା ହିଁ ଆସେ, ଆଉ ମାନେ ଅନ୍ୟ କିଛି ଭେଜିଟେବୁଲ୍ ହଉ, ଅନ୍ୟ କିଛି ଯଦି ଆମେ ପକାଇଥିବା ନା, ତାହାର ଟେଷ୍ଟଟା ଆସେନି। ତ ମୁଁ ସେଇଥିପାଇଁ କ'ଣ କଲି ନା ତାକୁ ଅଳ୍ପ ମସଲାରେ ହିଁ କରୁଛି। ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କାଟି ନେଇଯାଇଛି। କାଟି ନେଲା ପରେ ସେଥିରେ ତାକୁ ମୁଁ କ'ଣ କଲି, ଲୁଣ ଅଳ୍ପ ଟିକେ ଦେଇଦେଲି। ଲୁଣ ଦେଲା ପରେ ସେ ପୁରା ଭାଜି ହେଇ ଆସିଲା। ଆଉ ଗୋଟେ ଟମାଟୋକୁ କାଟିକି ରଖିଥିଲି, ଟମାଟୋ ଦେଇ ପକାଇଦେଲି ସେଥିରେ। ଆଉ ସେଥିରେ ନା ଟମାଟୋ ପେଷ୍ଟଟା ଦେଲେ ନା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିବ, ଆଉ କିନ୍ତୁ ଟମାଟୋ ପେଷ୍ଟ ଆଉ କରିନି ଜଲ୍ଦି ଜଲ୍ଦିରେ। ତ ତାକୁ ଯେମିତି ଲୁଣ ସରି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି, ସିମ୍ପଲ୍ରେ ହିଁ କରିଛି। ଆଉ ଚାହିଁଲେ ନା ଜିରା ପାଉଡ଼ର ଟିକେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ଅଦା ରସୁଣ ପେଷ୍ଟ ଦେବେ, ଯଦି ଦେବେ ବି ଆହୁରି ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ଜଲ୍ଦି ଜଲ୍ଦିରେ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଏମିତି ସିମ୍ପଲ୍ ହାଲକା ଟାଇପ୍ର କଲେ ନା ବହୁତ ବଢ଼ିଆ ଲାଗିବ। ତ ତାପରେ ଯେଉଁ ଛେନାଟାକୁ ରଖିଥିଲି ନା, ସେ ଛେନାଟାକୁ ମୁଁ ପକାଇଥିଲି। ଆକ୍ଚୁଆଲି ନା ମୁଁ ବେଶୀ ସମୟ ଯାଇ ତାକୁ ଏମିତି ପୁରା ଜଷ୍ଟ ଛାଣିକିରି ହିଁ ବାହାର କରିଦେଲି, ଆଉ ବେଶୀ ପୁରା ଚିପୁଡ଼ିକିରି ପୁରା କରିନି, ହାର୍ଡ଼ ଟାଇପ୍ର ଆଉ କରିନି। ଏମିତି ଥିଲେ ନା, ଏମିତି ସଫ୍ଟ ଥିଲେ ହିଁ ବହୁତ ବଢ଼ିଆ ଲାଗିବ। ପୁରା 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଭାଜିଦେଲି। ଆମର ପନିର ଭୁର୍ଜି ରେଡ଼ି ହେଇଗଲା। ତାୱା ପନିର ଭୁର୍ଜି ପୁରା ଜୁସି ଟାଇପ୍ର ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ପରଟା ରୁଟି ସହିତ ତ ବେଷ୍ଟ ଲାଗିବ। ଆକ୍ଚୁଆଲି ପରଟା ସହିତ ହିଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ଆଜିର ସକାଳର ବ୍ରେକଫାଷ୍ଟ ମାନେ ଛେନା ପାଣିର ପରଟା ଆଉ ତାୱା ପନିର ଭୁର୍ଜି ରେଡ଼ି ହେଇଗଲା। ମସ୍ତ ବ୍ରେକଫାଷ୍ଟ ହେଇଛି, ଆସନ୍ତୁ ଖାଇବେ ଘରକୁ।
ମାନେ ପିଇଦେଲ। ବାହାରିଲି ମାର୍କେଟ ଏବେ। କିଛି ନାହିଁ, ଶାଢ଼ୀ ତ କିଣିଦେଇଛି, ଆଉ ସରି ଶାଢ଼ୀ ତ କିଣା ହେଇଯାଇଛି, ଆଉ ଚୁଡ଼ି ଆଣିବାର ଅଛି। ଆଉ ଚୁଡ଼ି ଆଣିବି, ଆଉ କ'ଣ ଦେଖିବା, ନେଲ୍ ପଲିସ୍ ଏମିତି କ'ଣ ଟିକେ ଆଣିବାର ଅଛି, ଆଉ ଏତିକି ଆଣିବି। ଆଜି ପୁରା 2 ବର୍ଷ ହେଇଯିବ ନା ଇଏ ପୁରା ଯେଉଁ ପୁରା ଲୋକାଲ୍ ମାର୍କେଟ ଗୋଆର ଯେଉଁ ଗାନ୍ଧୀ ମାର୍କେଟ କହୁଛନ୍ତି, ତ ସେଇଟା ପୁରା କରୋନା ଷ୍ଟାର୍ଟ ହେଲାଠୁ 2020, 2021 ବି ସରି ଆସିଲାଣି। ତ ସେ ଗଳିରେ ପଶିନଥିଲି, ସେ ଗଳି ମାର୍କେଟରେ। ତ ଆଜି ଯାଉଛି ଫାଇନାଲି, ଚୁଡ଼ି ଟିକେ ଆଣିବି ଯଦି ଭଲ ମିଳିଲା, ନହେଲେ ଏମିତିରେ ଅଛି ଘରେ ଚୁଡ଼ି ରଖିଛି, ଗାଁରୁ ଆଣିଥିଲି। ଆଉ ଶାଢ଼ୀ ତ ହେଇଯାଇଛି, ଆଉ ଯିବି, ଆଉ ଯଦି ଆଉ କ'ଣ ନେଲ୍ ପଲିସ୍ ଏମିତି ଥିବ କ'ଣ ଟିକେ ଧରି ଆସିବି।
ଦେଖି ଯାଇପାରୁ।
ଦେଖିଲେ ଭିତର ଗଳିଅକ ମୋତେ ମନେ ପଡ଼ିବନି।
ଗାଈ ରଖ। ଗାଡ଼ି।
हलके हलके चल रहा था, नहीं तो यूनियन में आने था दुकान भी रहा था।
କୋଉ ଭିତରେ? ଭିତରେ।
ଦୋକାନ ଯା, ଭିତରେ ଭିତରେ।
ସୁନ୍ଦର ଦେଖାଯାଉଛି।
एकदम देखे वो सकता है।
ହଁ।
उसका साइज है।
इसका रेड कलर का है क्या?
हाँ, मिलेगा।
साइज छोटी है। अच्छा, वो ये दो बार में खत्म हो जाता है।
और वो जल्दी सूख भी जाता है।
दो दो ट्रे खाइए।
ये कितने साल से मिल रहे हैं?
उसमें अच्छा वाला नहीं, 85 वाला थोड़ी साइज अच्छी क्वालिटी है।
बटर वाला बड़ा पाव ନିଅ, ଖୋଲ। ଶ୍ରେୟା ଆମର ଖାଉଛି ଜଲେବି।
My favorite.
Jalebi Bai, ଦେଖ ଦେଖ, ଖୋଲ ଟିକେ।
ଦିଜା ଜଲେ।
ପାव କିଲୋ ଜଲେବି ଶ୍ରେୟା ଖାଇବ।
ମୋତେ ଏତେ ମିଠା ପସନ୍ଦ ନାହିଁ।
ନା, ତୁ ଦେଖେ, ଏମିତି ଧର ଟିକେ, କାଳିଆ ବାହାର କରିବା, ମୁଁ ଟିକେ ଖାଇ।
ମୋତେ ମିଠା ଏତେ ପସନ୍ଦ ନାହିଁ।
ସାଇ ଓଏ।
ହଁ।
ଆମେ ବଡ଼ା ପାଉକୁ ସେକା ହେଇଛି।
ଏ ଝିଅ ଆମର, ମୁଁ ବଜାରରେ ଥିଲି ରେ, ମାନେ ଥରେ ଯାଇଥିଲି ବଜାରକୁ। ସେ ଦେଖିଦେଇଥିବ, ମୁଁ କହିଲି ଏବେ କରନା, କଥା ହେଇହବନି ଗାଡ଼ିରେ ପଇସା।
ବଡ଼ା ପାଉଁ। बड़ा पाव सेक दिया, बड़ा पाव, बड़ा पाव, बटर वाला बड़ा पाव।
କଣ କହୁଛି?
और साथ में जलेबी।
ଯାଇଥିଲି ସନ୍ଧ୍ୟାବେଳେ ବଜାରକୁ ଟିକେ।
चलो खाते हैं।
ଆଉ ଟିକେ।
ଆଜି ସୋମବାର ହେଇଗଲା। କାଲି ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ଆସିଲା ପରେ ରୋଷେଇବାସ ଏସବୁ କଲି ଆଉ ଆପଣଙ୍କ ସହିତ ଆଉ ସେୟାର କରିପାରିଲିନି କ'ଣ ଆଣିଲି। ତ ଦେଖେଇ ଦେଉଛି ଟିକେ। ଦଶହରା ପୂଜାରେ ମାନେ ପିନ୍ଧିବା ପାଇଁ ଶାଢ଼ୀ ଅର୍ଡ଼ର କରିଥିଲି ତ ମିଶୋରୁ, ସରି ସରି, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯେଉଁଟାକି ସର୍ଟ ଭିଡ଼ିଓରେ ବି ଦେଖେଇଛି। ଶାଢ଼ୀଟା ଏମିତି। ଆକ୍ଚୁଆଲି ନା ରେଡ଼୍କୁ ଏଇ କଲର୍ ତ ମାନେ ସେମାନେ ମାନେ ଫଟୋରେ ତ ଏତେ ପୁରା ସାଇନିଂ ଦେଖାନ୍ତି ଯେ ଆଉ କହିବାକୁ ନାହିଁ। ତ ମାନେ ମୁଁ ଭାବିଲି ଟିକେ ଭଲ ଲାଗିଥିବ ସାଇନିଂ ରେଡ଼୍ ବାଲାଟା, ଆଉ ଆସି ଭଲ ଭଲ ଲାଗିବ। ମାତ୍ର ମାନେ ପୁରା ରେଡ଼୍ କଲର୍ଟା କିନ୍ତୁ ଏତେ ସାଇନିଂ ବାଲା ନାହିଁ, କିନ୍ତୁ ବର୍ଡ଼ର ଯାକ ଟିକେ ଟିକେ ସାଇନିଂ ଅଛି ଆଉ ଆଞ୍ଚଳଟା ବି ଅଛି, ଆଞ୍ଚଳଟା ବି ଟିକେ ସାଇନିଂ ଅଛି, କିନ୍ତୁ ପୁରା ବଡ଼ି ସାରାଟା ମୋତେ ଟିକେ ଭଲ ଲାଗିଲାନି, ସାଇନିଂ ବାଲା ନାହିଁ। ଅର୍ଡ଼ର ତ କରିଦେଲି। ଆଉ ବଡ଼ିଟା ପୁରା ତ ଏଇଠି ମାନେ ଫଲ୍ ପିକ ଲଗେଇ ଦେଇଛି। ବ୍ଲାଉଜଟା ସିଲେଇବା ପାଇଁ ଦେଇଛି, ସେ ଦେଇନାହାନ୍ତି ଆହୁରି, ଦେବେ ସିଏ। ଦେଲା ପରେ ପିନ୍ଧିବି ଦଶହରା ପୂଜାରେ। କଲର୍ଟା ନା ଆକ୍ଚୁଆଲି ଏଇଟା ଟିକେ ଡିପ୍ ରେଡ଼୍ ହେଇଥାନ୍ତା ନା, ଯଦି ସାଇନିଂ ରେଡ଼୍ ହେଇଥାନ୍ତା ତ ସୁନ୍ଦର ମାନେ ଭଲ ଲାଗିଥାନ୍ତା। ଏଇଟା କ'ଣ ଆମର ସିନ୍ଦୁର କଲର୍ ହେଇଗଲା, ସାଇନିଂ ନାହିଁ ରେଡ଼୍ଟା, କିନ୍ତୁ ପିନ୍ଧି ପକାଇବା। ଆଉ ନା ଚୁଡ଼ି ଆଣିଛି, ମାନେ ମ୍ୟାଚ୍ କରିକି ଯାଇଥିଲି ଯେଉଁ ଗାନ୍ଧୀ ମାର୍କେଟକୁ ଆର, ତ ସେ ଆଣିଛି ଚୁଡ଼ିଟା ଦେଖେଇବି। ଏ ରେଡ଼୍ କଲର୍ର ନଥିଲା, ଅଲଗା ଟିକେ ରେଡ଼୍ କଲର୍ର ଦେଲା, ମେରୁନ୍ ରେଡ଼୍ କଲର୍ ଟାଇପ୍ର ଏମିତି ଦେଲା।
ଯେଉଁଟାକି ଏମିତିକାର ଆସିବ। ତ ପର୍ପଲ୍ କଲର୍ଟା ଅଛି, ତ ପର୍ପଲ୍ର ବି ଚୁଡ଼ିଟା ବି ଆଣିଦେଇଛି, ଟିକେ ମ୍ୟାଚ୍ ହେବ, ମ୍ୟାଚ୍ ହେଉଛି। ଦୁଇଟା କଲର୍ ମିକ୍ସ କରି ଆଣିଦେଇଛି। ଶାଢ଼ୀ ସହିତ ଏଇଟା ଟିକେ ଭଲ ଲାଗିବ ପିନ୍ଧିବା ପାଇଁ ମ୍ୟାଚ୍ କରି। ଆଉ କିଛି ଆଉ ଚୁଡ଼ି ଆଣିନି, ଆଉ ତ ଚୁଡ଼ି ଅଛି କହିଥିଲି ଯେମିତି ଆଗରୁ, ତ ଆଣିନି ଆଉ କିଛି। ଏଇ ଯେଉଁ ଚୁଡ଼ି ଯାକ ବହୁତ ଲାଷ୍ଟିଂ ଦିଏ, ମୋତେ ବହୁତ ଭଲ ଲାଗେ। ନହେଲେ ମୁଁ ଯେବେ ବି ଗାଁକୁ ଯାଏ ନା, ଗାଁରୁ ଚୁଡ଼ି ଧରିକି ଆସେ। ମୋତେ ଗାଁର ଆମର ସେପଟ ସାଇଡ଼୍, ବ୍ରହ୍ମପୁର ସାଇଡ଼୍ ସେପଟର ଚୁଡ଼ି ତ ବହୁତ ପସନ୍ଦ, ମାନେ ବହୁତ ବଢ଼ିଆ ଚୁଡ଼ି ବି ଆସେ। ତ ମୁଁ ସେଇଠି ଧରି ପଳେଇ ଆସେ। ମୁଁ ବହୁତ କମ୍ରେ ହିଁ ମୁଁ ଗୋଆରୁ ଚୁଡ଼ି ସବୁ କିଣେ। କିଛି ଆଣିନି। ହଁ, ସେ ନେଲ୍ ପଲିସ୍ ଆଣିଛି ଗୋଟେ, ବାସ୍। ଏଇ ପିଙ୍କ କଲର୍ ଏଲି 18ର। ଏଇଟା ଗୋଟେ ନର୍ମାଲି ଏଇଟା ଆଣିଛି, ମାନେ ଲୋକାଲି ଯେଉଁ ଆସେ କଲର୍, ଏଇଟା ନେଲ୍ ପଲିସ୍ ଧରି ଆସିଛି। ଆଉ ବିନ୍ଦି ସିମ୍ପଲ୍, ଏଇଟା ମୋତେ ସିମ୍ପଲ୍ର ହିଁ ମୁଁ ପସନ୍ଦ, ମୋତେ ସିମ୍ପଲ୍ ବି ଭଲ ଲାଗେ। ଏଇ ବିନ୍ଦି ଆଉ ଶ୍ରିୟା ପାଇଁ ଟିକେ ଛୋଟ ବିନ୍ଦିରେ ଗୋଟେ ଧରି ଆସିଛି। ଆଉ ଲିପଷ୍ଟିକ୍, ଏଇଟା ଆକ୍ଚୁଆଲି ଲିପ୍ ବାମ୍ଟା ଆଣିଛି, ପିଙ୍କ କଲର୍। ମାନେ ଶ୍ରିୟା ଏମିତି କେବେ କେବେ ଜଷ୍ଟ ବାହାରକୁ ଯଦି କିଛି ଫଙ୍କସନ୍ ଥିଲା ଗଲେ ତ ଟିକେ ଲଗାଏ, ତ ତା ପାଇଁ ଆଣିଛି। ତାକୁ ଲିପଷ୍ଟିକ୍ ଟିକେ ମୁଁ ଆଭଏଡ଼ କରେ ନ ଲଗାଇବା ପାଇଁ। ତ ଏଇଟା ସେ ପିଙ୍କ କଲର୍ ତାକୁ ପସନ୍ଦ, ତ ପିଙ୍କ କଲର୍ ସେ ଧରି ଆସିଛି। ତାର ଏଇଟା ସବୁ ଆଣୁ ଆଣୁ ବାହାର କରିସାରିଲାଣି ଷ୍ଟିକର୍, ଆମର ସାଇ ସବୁ ବାହାର କରିଦେଲାଣି। ଏଇଟା ଏଲି 18ର ଲିପଷ୍ଟିକ୍ଟା ମୁଁ ଆଣିଛି, ଆଉ ଟିକେ ମାନେ ମେରୁନ୍ ରେଡ଼୍ କଲର୍ ଟାଇପ୍ର। ଆକ୍ଚୁଆଲି ସତ କଥା କହୁଛି, ମୁଁ ଗୋଟେ ଥର ଦୁଇଟା, ଗୋଟେ ରେଡ଼୍ ଆଉ ଗୋଟେ ପିଙ୍କର ଆଣିଥିଲି ଏଲି 18ର ମେଟ୍ର ହିଁ, ମେଟ୍ ଲିପଷ୍ଟିକ୍ଟା। ତ ଏତେ ଭଲ ଲାଗିଲାନି ମୋତେ। ପୁଣି ଆଉ ଥରେ କ'ଣ ପାଇଁ ଆସିଲି, ମୋତେ କଲର୍ଟା ଆକ୍ଚୁଆଲି ଭଲ ଲାଗିଲା, ମେରୁନ୍ ରେଡ଼୍ କଲର୍ର ଟିକେ। ଆଉ ବହୁତ ଡ୍ରାଏ ଲାଗେ ଲିପଷ୍ଟିକ୍ଟା, ପୁରା ଡ୍ରାଏ ଡ୍ରାଏ ଲାଗେ, ଶୁଖିଲା ଭଳିଆ ଲାଗେ ଓଠ ଯାକ ପୁରା। ଆଉ ମୋର ଯେଉଁ ଲିପଷ୍ଟିକ୍ଟା ଅଛି ନା, ମୁଁ ସବୁବେଳେ ଯେଉଁଟାକି ୟୁଜ୍ କରେ, ହୁଡ଼ା ବିୟୁଟିର ଗ୍ଲିଟର ଲିପଷ୍ଟିକ୍ଟା, ମୁଁ ସେଇଟା ଗାଁରୁ ଧରି ଆସିଥିଲି। ଏତେ ବଢ଼ିଆ ଲାଗେ ସେ ଲିପଷ୍ଟିକ୍ଟା, କହିବାକୁ ନାହିଁ। ମାନେ ମୋତେ ବହୁତ ପସନ୍ଦ ସେ ଲିପଷ୍ଟିକ୍ଟା, ଯେଉଁଟାକି କେବେ କେବେ ଭିଡ଼ିଓରେ ଲଗେଇଥାଏ ଯଦି ସେ ଲିପଷ୍ଟିକ୍ଟା ହିଁ। ଆଉ ଗୋଟେ ଆଣିଥିଲି, ଏଇଟା ମୁଁ ମାନେ ଅର୍ଡ଼ର କରିଥିଲି ମିଶୋରୁ, ଆପଣମାନଙ୍କ ସହିତ ସେୟାର କରିନି, କେବେଠୁ ଅର୍ଡ଼ର କରିସାରିଛି। ମାନେ ବର୍ଥଡ଼େରେ ଯେଉଁ ଗୋଟେ ମଙ୍ଗଳସୂତ୍ର ପିନ୍ଧିଥିଲି, ଦେଖେଇ ଦେଉଛି ଟିକେ। ଏ ଲିପଷ୍ଟିକ୍ଟା ଯେଉଁ କହୁଥିଲି, ହୁଡ଼ା ବିୟୁଟିର ଗ୍ଲିଟର ଲିପଷ୍ଟିକ୍ଟା, ଏଇଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ, ମୋର ବହୁତ ବଢ଼ିଆ ଲାଗେ ମୋତେ ନେଲ୍ ପଲିସ୍, ସରି, ଏ ଲିପଷ୍ଟିକ୍ଟା, ମେଟ୍ ଲିପଷ୍ଟିକ୍ଟା। ଆଉ ବାକି ଏଇଟା ଯେଉଁ ଏମିତି କଲର୍ ବାସ୍। ଏଇଟା ଯେଉଁ ମୁଁ ମିଶୋରୁ ମୁଁ ଦୁଇଟା ପୁରା ମଙ୍ଗଳସୂତ୍ର ଅର୍ଡ଼ର କରିଥିଲି, ଆସିଥିଲା। ଏଇଟା ମୁଁ ମୋ ବର୍ଥଡ଼େ ଦିନ ପିନ୍ଧିଥିଲି, ଦେଖିଥିବେ ମଧ୍ୟ। ଏଇଟା ଆସିଥିଲା ଗୋଟେ, ତା ସହିତ ଆଉ ଗୋଟେ ଆସିଥିଲା ବି। ଏଇଟା ଏମିତି। ଏଇଟା ବହୁତ ମାନେ ଇଏ ହେଇଯାଉଛି, ମାନେ ଲାଗିଯାଉଛି ବହୁତ, ପୁରା ସ୍ମୁଥ୍ ଟାଇପ୍ର, ଟିକେ ହାଲକା ଫୁଲକା ଟିକେ ପିନ୍ଧିଲେ ଭଲ ଲାଗିବ। ଏସ୍ ଲେଖା ହେଇଛି ଷ୍ଟୋନ୍ ବାଲାଟା। ଆଉ ଏଇଟା ଏମିତି ଦୁଇଟି ଯାକ ମୋତେ ଭଲ ଲାଗିଥିଲା, ତ ମୁଁ ଅର୍ଡ଼ର କରିଦେଇଥିଲି ଇଏଟା ମଙ୍ଗଳସୂତ୍ର ଦୁଇଟା। ଏଇଟା ଟୋଟାଲି ପିନ୍ଧିନି, ଏଇଟା ପିନ୍ଧିଦେଇଛି ବାସ୍। ଏ ଲିପଷ୍ଟିକ୍ଟା ଆଣିଛି, ମାନେ ଲଗେଇବା ଟିକେ, ଲଗେଇନି ଆକ୍ଚୁଆଲି, ଆଣିଥିଲି। ଭଲ ଲାଗୁଛି କଲର୍ଟା ମୋତେ ଆକ୍ଚୁଆଲି କଲର୍ଟା ଭଲ ଲାଗିଲା, ତ ମୁଁ ସେଇଥିପାଇଁ ଧରି ଆସିଲି। ଆଉ ବାକି ଡ୍ରାଏ ରହୁଛି ବହୁତ। ତ ଏଇ ଥିଲା ମୋର ଦଶହରା ପାଇଁ ମୋ ପାଇଁ ବୋଲି ସପିଂ, ମୋ ନିଜର, ଆଉ କାହା ପାଇଁ କିଛି ଅଣା ହେଇନି। ଆଉ ପାଇଁ ସମସ୍ତଙ୍କ ପାଇଁ ଅଣା ହେଇଥିଲା ମାନେ ଗଣେଶ ପୂଜାରେ, ଆଉ ଅଣା ହେଇନି କିଛି। ଆଉ କ'ଣ କହିବି କୁହନ୍ତୁ? ଦଶହରା ପୂଜା ଏ ବର୍ଷ ତ କହିଛି ବାତ୍ୟା ହେବ, ଆନ୍ଧ୍ର ଓଡ଼ିଶା ଏସବୁ ନ୍ୟୁଜ୍ରେ ଦେଖୁଛି। ସେ ପର୍ଯ୍ୟନ୍ତ ଏବେ ବି ଆଜିଟା ସୋମବାର, ଆଜି ପୁରା ତାର ଏଫେକ୍ଟ ଦେଖେଇଲାଣି ବର୍ଷା, ସକାଳୁ ବର୍ଷା ହେଉଛି ଟିକେ ଟିକେ। ଆଉ ଚାଲନ୍ତୁ, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ମୋର ଏ ଲିପଷ୍ଟିକ୍ ମୋର ସବୁଠୁ ଫେଭରେଟ୍ ଲିପଷ୍ଟିକ୍ ଏଇଟା।
ମେଟ୍ କଲର୍ ଏତେ ବଢ଼ିଆ ଫିନିସିଂ ଲାଗୁଛି, ଲଗେଇଲା ଭଳିଆ ଜଣାପଡ଼ୁନି, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ନା, ସତ କଥା ହେଉଛି, ଲିପଷ୍ଟିକ୍ଟା ଲଗେଇବାଟା ଆଭଏଡ଼ କରିବ। ଅନ୍ୟ କେଉଁ କେମିକାଲ୍ ସ୍କିନ୍ ଭିତରେ ଯାଉଛି, କିନ୍ତୁ ଇଏ ଡାଇରେକ୍ଟ ଆମର ପାଟିକି ଯାଉଛି। ତ ଟିକେ ଆଭଏଡ଼ କଲେ ବହୁତ ଭଲ। ନେସେସାରୀ ଏତେ ନିହାତି ନଥିଲେ ଲିପଷ୍ଟିକ୍ ଲଗେଇବାଟା ବି ଜରୁରୀ ନୁହଁ। ତ ମୁଁ ଭିଡ଼ିଓ ସରିଲେ ପୋଛି ଦିଏ। ତ ହଁ, ତ ଚାଲନ୍ତୁ, ରହୁଛି। ଦୁର୍ଗା ପୂଜା ବା ଦଶହରାର ସରିଲା, ଉପବାସ ଅଛି ମୋର, ସେଦିନ ଉପବାସ କରେ। ତ ସରିଲା, କେମିତି ଭଲରେ ପୂଜାଟା ହେବ ସେଦିନ। ଆଉ ଚାଲନ୍ତୁ, ରହୁଛି। ଆଉ ଶାଢ଼ୀଟା ଆକ୍ଚୁଆଲି ନା, ସତରେ ଟିକେ ମୋର ମନଟା ଟିକେ ଉଣା ହେଇଗଲା, ମନ ଉଣା ହେଇଗଲା, ଏତେ ସାଇନିଂ ବାଲା ମିଳିଲାନି। ଆଉ ତ ଚାଲନ୍ତୁ, ରହୁଛି। ଆଉ ପ୍ଲିଜ୍ ଆଜିର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଶାଢ଼ୀ ମୋର କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଦଶହରା ବହୁତ ଭଲରେ ଭଲରେ ପାଳନ କରନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଖୁସିଟା ନିହାତି ଜରୁରୀ ଲାଇଫ୍ରେ। ଖୁସିରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ଆକ୍ଚୁଆଲି ଲିପଷ୍ଟିକ୍ ଲଗେଇବାରୁ ଭଲ ଦେଖାଯାଉଛି ନା ନାହିଁ କହିଲେ ଟିକେ, ଭଲ ଦେଖାଯାଉଛି ସିଓର। ତ ଚାଲନ୍ତୁ, ରହୁଛି, ସମସ୍ତଙ୍କୁ ବାଏ ବାଏ।